ମା, ସକାଳୁ ସକାଳୁ କ'ଣ ଚାଲିଛି? କ'ଣ ଚାଲିଛି?
ଅଣ୍ଡା ଭୁଜିଆ।
କ'ଣ ଏତେ ସକାଳୁ?
ସାନ ନେଇକି ଯିବ ଟାଟା।
ପ୍ଲାଣ୍ଟ ତ ଇଏ ସବୁ ଦିଲୁ ନେଇକି ଯାଉଛନ୍ତି ଏବେ ଖାଇବା ଖରାଦିନ ପାଇଁ ପଖାଳ। ତାଙ୍କର ପଖାଳ ସହିତ ଟିକେ ଅଣ୍ଡା ଭୁଜିଆ ହେଇଗଲା, ଆଉ କିଛି ଦରକାର ନାହିଁ। ମା ତାଙ୍କର ଏଠି ବନଉଛନ୍ତି ସକାଳୁ ସକାଳୁ। ଆଉ କ'ଣ କୁହନ୍ତୁ ଟିକେ ବ୍ଲଗ୍ ମାଧ୍ୟମରେ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବାଡ଼ିରେ ଆଜି ଗୋଟେ ବହୁତ ସୁନ୍ଦର ରୋଜ୍ ଫୁଟିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଡାଳଟା ଟାଣି ହେବ ନା? ସକାଳର ଆରମ୍ଭ ଗୋଟେ ସୁନ୍ଦର ଗୋଲାପ ଫୁଲରୁ। ତ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଏଇଟା ବ୍ଲର୍ କାହିଁ ହେଇଯାଉଛି ମୁଁ ଜାଣିପାରୁନି, ଠିକ୍ ସେ ଦେଖାଉଛି। ଏ ଦେଖନ୍ତୁ କେତେ ବଢ଼ିଆ ଫୁଲଟା। ଏଇଟା ପୁରା ଫୁଟି ସାରିନି, ଆହୁରି ଫୁଟିବ। ଏବେ ଠିକ୍ ସେ ଦେଖାହେଲା, ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ରୋଜଟେ ଫୁଟିଛି। ସେଇଟା ମଉଳିଗଲାଣି ନା, ପଡ଼ିଗଲା। ଏବେ ଅଣ୍ଡା ଚାଲିଛି, ଅଣ୍ଡା ଭୁଜିଆର ପ୍ରସ୍ତୁତି ସକାଳୁ ସକାଳୁ। ଖାଇବ ନା? ହଁ, ତାଙ୍କର ରୁଟି ଦେଖାଉଛି। ଦେଖନ୍ତୁ ଅଣ୍ଡା ଭୁଜିଆ କେମିତି ପ୍ରସ୍ତୁତି କରାଯାଏ। ଆସୁନ ଦେଖିବ ସେ ଗୋଲାପ ଫୁଲଟା, ଆସ। ବାଡ଼ି ଘରେ ଟିକେ ଫୁଲ ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଏଠି ଗେଣ୍ଡୁ ଫୁଟିଛି କେତେ, ଏଠି ବି ଲଗେଇଥିଲି ଫୁଟିଛି, ଆଉ ସେଇଠି ଗୋଲାପଟା ଫୁଟି ଆସୁଛି ଏବେ। ତ ବ୍ରେକଫାଷ୍ଟରେ ମୁଁ ଟିକେ ରୁଟି ସହିତ ଅଣ୍ଡା ଆମଲେଟ୍। ମୋତେ ଏତେ ଭୁଜିଆ ଭଲ ଲାଗେନି, ମୋର ଆମଲେଟ୍, ତାଙ୍କର ଭୁଜିଆ। ତ ଯିବା ଏବେ ବନେଇବା ମାଛ। ତ ଆଜି ପୁରା ଅଳ୍ପ ମାଛ ଆସିଛି, ସେମାନଙ୍କ ରାତିରେ ଭୋଜି ଅଛି ବୋଲି। ବାପା ପାଣି ଆଖିଆ ଭଲ ପାଆନ୍ତି, ଗୋଟେ ପାଣି ଆଖିଆ ଆଣିଛନ୍ତି, ଆଉ ଭାକୁର। ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଆଳୁ ମସଲା ବି ସବୁ ରେଡ଼ି କରିଦେଇଛି, ବନେଇବା ମାଛ। ତ ମସଲା ବି ଏଠି ରେଡ଼ି, ଭାଜିବା ଏବେ ମାଛ। ମାଛ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲା। ସେଠି ମାଛ ଭାଜି ହେଇଗଲା, ଆଳୁ ବି ଭାଜି ଦେଇଛି, ଆଉ ଏଠି ତରକାରୀ ଚାଲିଛି। ସେମ୍ ତ ସେଇ ତ ସେମ୍ ପ୍ରୋସେସ୍, କ'ଣ ଆଉ ଦେଖେଇବି, ହେଇଯାଉ ଏକାଥରେ ଦେଖେଇବି। ବାପା ଖାଇଲେଣି ନା ତରକାରୀ? ଆଉ ଆଜି ପାଣିଆ ଖିଆ ମାଛ କେମିତି ଲାଗୁଛି? ହଁ, ଭାକୁର ପାଣିଆ ଖିଆ ମିକ୍ସ। ବାପାଙ୍କର ପାଣିଆ ଖିଆ ଫେଭରାଇଟ୍। ତ ଆଜି ହେଇଛି ଭାତ, ବୁଧବାର ସ୍ପେଶାଲ ପିତାଗମ ବରା, ଆଉ ଏଇଟା ହେଉଛି ବାଇଗଣ ଭଜା, ପିଆଜ କଞ୍ଚା ଲଙ୍କାର ପାଗ ମା କରିଛନ୍ତି, ତା ସହ ମାଛ ତରକାରୀ। ବଢ଼ା ବଢ଼ି ହେଇଗଲା। ଜେଜେମା ଖାଇସାରିଲେଣି, ଆମେ ଏବେ ବସିଗଲୁ ଖାଇବାକୁ। ଭଲ ହେଇଛି ନା? ହଉ ଖାଇଦେବା ଚାଲନ୍ତୁ। ମାଛଟା କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଭାକୁର ମାଛର ଝୋଳ। ମା ଟିକେ ପିସ୍ ଖାଇକି କହୁନାହାନ୍ତି, ଭଲ ହେଇଛି ନା? ବାରି ମାନେ ତ ଆମର ଆଇଁଷ, ନୋ ଡାଉଟ୍। ଆଉ ଖାଇବା ଫାଷ୍ଟ ସାଧାରୁ।
ଇଆଡ଼େ ଚିକେନ।
କିଏ ଖାଇବନି?
ମଉସା।
ମଉସାଙ୍କ ପାଇଁ ସାଧା ମାଛ, ଚିକେନ। ତାଙ୍କର କିଏ ଆସିଛନ୍ତି, ପୁଅ କିଏ ଆସିଛନ୍ତି।
ମଉସା ଆଇଁଷ ଖାଆନ୍ତି।
ମଉସା ଖାଆନ୍ତିନି, ମନା କଲେ ବା। ଖାଇଲଣି? କେମିତି ଲାଗୁଛି ତରକାରୀ?
ମସ୍ତ, ଗୋଟା ମାଛ।
ଆଉ ଆହୁରି ବି ଗୋଟେ ଭଲ ପିସ୍ଟେ ଅଛି, ଦେଖୁନ, ତମ ଫେଭରେଟ୍ ପିସ୍। ଖାଇଦିଅ।
ଖାଇବା ପୁରା ଜଳ ମୋବାଇଲ ହେଇଛି ପୁରା।
ଭଲ ହେଇଛି। ହଉ, ରେଡ଼ି ଆଉ।
ପୁରା ରେଡ଼ି।
ଭାତକୁ?
ଭାତକୁ ମାଛକୁ ପିଆଜ, ବାଇଗଣ।
ରେଡ଼ି, ଖାଇଦିଅ।